ଇଏ ଟଙ୍କା କାହାର, ଇଏ ଟଙ୍କାର ଲାଭାର୍ଥୀ କୋଉମାନେ ଥିଲେ, ଯୋଉମାନେ ଲାଭାର୍ଥୀ ଥିଲେ ତାଙ୍କୁ ଉତ୍ତର ଦେବା ପାଇଁ ପଡିବ। ସେମାନେ ଚୁପ୍ ହେଇକି ଅଛନ୍ତି, ତାଙ୍କୁ ଉତ୍ତର ଦେବା ପାଇଁ ପଡିବ। ତାର ଦ୍ୱିତୀୟ ଦିଗ ହେଲେ ଟଙ୍କା ଆସିଲା କୋଉଠୁ? ଦୁଇ ତିନିଟି ରାଜ୍ୟର ଅବକାରୀ ନୀତିର ନିର୍ଦ୍ଧାରକ ଥିଲେ ଧୀରଜ ସାହୁ। ଝାଡ଼ଖଣ୍ଡ ହଉ, ଛତିଶଗଡ଼ ହଉ, ପଶ୍ଚିମବଙ୍ଗାଲ ହଉ, ଓଡ଼ିଶା ହଉ, ଯୋଉ ଓଡ଼ିଶାରେ ଏତେ ସବୁ ଟଙ୍କା ଧରା ପଡ଼ିଛି, ତାର ମୂଳ କାରଣ ଓଡ଼ିଶାର ଦୁର୍ନୀତିର ଉଇ ଲାଗିଥିବା ଅବକାରୀ ନୀତିର ହିଁ କାରଣ। ଏଗୁଡ଼ିକୁ ଯୋଉମାନେ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି ତାଙ୍କୁ ଉତ୍ତର ତ ଦେବା ପାଇଁ ପଡିବ। ମୁହଁ ଲୁଚେଇଲେ ତ ହବନି। ଏଜେନ୍ସି ତ ସେ କାମରେ ଲାଗିଛି। ଟଙ୍କା ତ 500ରୁ ଅଧିକା କୋଟି ଟଙ୍କା ବାହାରିଛି। ଆଜି ବି ବିଭିନ୍ନ ଜାଗାରେ ଏସବୁ ଅନୁସନ୍ଧାନ ଚାଲିଛି। ଆଗକୁ କଣ ହବ ଦେଖାଯାଉ।
ସାର୍, ଆଉ ଗୋଟେ କଥା ସାର୍, କାଲି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସାର୍, ବିରୋଧୀ ସହ୍ୟ କରିପାରୁନାହାନ୍ତି, ଯେତିକି ଟ୍ରାନ୍ସଫର୍ମେସନ ହେଇଛି ଗୋଟିଏ ଶତାବ୍ଦୀ ଭିତରେ, ଆଗରୁ କେବେ ହେଇନଥିଲା ସାର୍ ଏମିତି।
ନା, ସିଏ ତାଙ୍କ ମନ୍ତବ୍ୟ ଦେବାଟା ଉଚିତ, କିନ୍ତୁ ମୁଁ ଦୁଇ ତିନିଟା କଥା ଉଠେଇବା ପାଇଁ ଚାହୁଁଛି। କୋଉ ରାଜ୍ୟରେ କ୍ୟାବିନେଟ ମନ୍ତ୍ରୀଙ୍କୁ ତାଙ୍କ ପୁଲିସ ଗୁଳି କରିକି ମାରିଛି? କୋଉ ରାଜ୍ୟରେ ମମିତା ମେହେର ଭଳିଆ ଗୋଟିଏ ଝିଅର ନୃଶଂସ ହତ୍ୟା ହେଇଛି, ଯୋଉଠି ଶାସକ ଦଳର ମନ୍ତ୍ରୀ ବିଧାୟକଙ୍କର ସଂଶ୍ଳିଷ୍ଟ ସମ୍ପୃକ୍ତି ଅଛି? କୋଉ ରାଜ୍ୟରେ 25 ବର୍ଷ ହେଲା ଅବକାରୀ ନୀତିକୁ ଦୁର୍ନୀତି ପାଇଁ ବଦଳା ଯାଇନାହିଁ? କୋଉ ରାଜ୍ୟରେ ଗରିବ ଲୋକଙ୍କର ଏତେ ମାତ୍ରାରେ ଟଙ୍କା ବାଟମାରଣା ହଉଛି? ୟା ନେଇକି ତ ଏଇଟା ହିଁ ଯଦି କାହା ମନରେ ଦମ୍ଭ ଥାଏ, ଏଇଟା ହିଁ ରୂପାନ୍ତରଣ। ଆଜି ଓଡ଼ିଶାରୁ 4.5 କୋଟି ଲୋକଙ୍କ ଭିତରୁ 1 କୋଟି ଓଡ଼ିଆ ବାହାରେ ଦିନ ମଜୁରୀ ଖଟିବା ପାଇଁ, ପେଟ ପାଟଣା ପାଇଁ ବାପା ମା ଆତ୍ମୀୟ ପରିବାରକୁ ଛାଡ଼ିକି ବାହାରେ ରହୁଛନ୍ତି। ଯଦି ଏଇଟା ହିଁ କାହାକୁ 25 ବର୍ଷ ପରେ ରୂପାନ୍ତରଣ ଲାଗୁଛି, ମୁଁ ମହାପ୍ରଭୁଙ୍କ ଶରଣ ଛାଡ଼ିକି ମୋ ପାଖରେ ଆଉ କିଛି ଉପାୟ ନାହିଁ। ଓଡ଼ିଆ ଲୋକଙ୍କୁ, ଓଡ଼ିଆର ମନକୁ କେହି ଏତେ ମନପଲି ଭାବିବା ଉଚିତ ନୁହେଁ।
ସାର୍, ଆପଣ ଚିନ୍ତା କରିବାକୁ ସମୟ ଆସିଛି ବୋଲି ସାର୍ ଯାହା
ନା, ମୁଁ ବୁଝିଲିନି କଣ ପଚାରିଲେ ଆପଣ।
ସାର୍, ରେଭେନ୍ସା ନାଁ କଥା ଯାହା ଆପଣ କହିଲେ।
ନାଇଁ, ଦେଖନ୍ତୁ, ଇଏ ଗୋଟେ ମୋ ମନର ପ୍ରଶ୍ନ, ମୁଁ କାହା କଥା କହୁନି। ଦେଖନ୍ତୁ, ଯୋଉ ଏଇଠି ଏ ସ୍କୁଲ କଲେଜକୁ ମୋ ମନେ ଗୋଟେ ଇତିହାସର ଛାତ୍ର ଭାବେ ମୋ ମନେ ଗୋଟେ ପ୍ରଶ୍ନ ଆସୁଛି ଯେ 1866 ମସିହା ବେଳେ ନଅଙ୍କ ଦୁର୍ଭିକ୍ଷ ପଡ଼ିଲା। ଏ ସମୟରେ ଓଡ଼ିଶାରେ ଯିଏ ପ୍ରଶାସକ ଥିଲେ ସିଏ ରିପୋର୍ଟ ଦେଲେ ଯେ ଏଇଠି ପର୍ଯ୍ୟାପ୍ତ ମାତ୍ରାରେ ଖାଦ୍ୟ ଶସ୍ୟ ଅଛି। ଏ ଭୁଲ ରିପୋର୍ଟ କାରଣରୁ ଓଡ଼ିଶା ଲୋକମାନେ ଏକ ତୃତୀୟାଂଶ ଲୋକ କୁଆଡ଼େ ପ୍ରାଣ ତ୍ୟାଗ କଲେ, ଏ ପ୍ରକାର ଗବେଷକମାନେ କହୁଛନ୍ତି। ସ୍କୁଲ କଲେ ତ ମଧୁବାବୁ, ସ୍କୁଲ କଲେ ତ ତତ୍କାଳୀନ ଆମର କଟକର ଦାୟିତ୍ୱବାନ ନାଗରିକ ମାନେ। ଆଜି ସମୟ ଅଛି ଯେତେବେଳେ ଦେଶ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ଯେ ଆମେ ପରାଧୀନତାର ମାନସିକତାରୁ ବାହାରିବା ଦରକାର। ଯଦି ରାଜପଥ କର୍ତ୍ତବ୍ୟ ପଥ ହେଇପାରୁଛି, ତାହେଲେ ସମୟ ଅଛି ଯେ ସବୁ ଗୁଡ଼ିକ ବିଷୟରେ ଥରେ ଭାବିବା ପାଇଁ। ଆଉ କଟକରେ, ଏଇଟା କେବଳ କଟକରେ ନୁହେଁ, ଆଜି ଦେଶରେ ବିଭିନ୍ନ ଜାଗାରେ କଥାକୁ ବି ଆଜି ବମ୍ବେ ମୁମ୍ବାଇ ହେଇଛି, ମାଡ୍ରାସ ଚେନ୍ନାଇ ହେଇଛି, ବିଭିନ୍ନ ଜାଗାରେ ଏ ପ୍ରକାର ଯେତେବେଳେ ଆତ୍ମ ଜାଗରଣ କଥା ଆସୁଛି, କଥା ଭାବିବା ପାଇଁ ଉଚିତ।